କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଢଙ୍ଗୀଙ୍କ ପାଟକୁରା ନିର୍ବାଚନମଣ୍ଡଳୀରେ ପ୍ରଚାର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଢଙ୍ଗୀ ଆଜି ପାଟକୁରା ନିର୍ବାଚନମଣ୍ଡଳୀର ଡେରାବିଶ ବ୍ଲକରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଭୋଟ ପ୍ରଚାର କରିଛନ୍ତି। ପ୍ରତାପ ଡେରାବିଶ ବ୍ଲକର ପଞ୍ଚପାଣ୍ଡବ ମନ୍ଦିରରେ ପଞ୍ଚପାଣ୍ଡବଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ଏଣ୍ଡର ପଞ୍ଚାୟତ, ବାଲିଆ ପଞ୍ଚାୟତ, ଗୋଲାହାଟ ପଞ୍ଚାୟତ, ଡେରାବିଶ ବଜାର, ଛତାହାଟ ଆଦି ଜନଗହଳିପୂର୍ଣ୍ଣ ବିଭିନ୍ନ ଛକରେ ପଥପ୍ରାନ୍ତ ଭାଷଣ ଦେଇ ବିଜୟ ମହାପାତ୍ରଙ୍କ ପରି ଜଣେ ସ୍ୱାଭିମାନୀ ନେତାଙ୍କୁ ଏଥର ବିପୁଳ ଭୋଟରେ ବିଜୟ କରିବାକୁ ନିବେଦନ କରିଥିଲେ। ଏକ ଖୋଲା ଗାଡ଼ିରେ ପ୍ରତାପଙ୍କ ସହିତ ବିଜୟ ମହାପାତ୍ର ମଧ୍ୟ ଉପସ୍ଥିତ ରହି ଡେରାବିଶ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। ବିଜେପିର ଏକ ବିଶାଳ ପଟୁଆର ପ୍ରତାପଙ୍କ ପିଛା କରିଥିଲା। ଏହି ପଟୁଆରରେ ବିଜେପିର ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ, ଭୋଗୁ ବକ୍ସିପାତ୍ର, ମନମୋହନ ସାମଲ, ରବି ପତି ଆଦି ନେତାମାନେ ସାମିଲ ହୋଇଥିଲେ। ଏହି ନିର୍ବାଚନରେ ବିଜୟଙ୍କ ବିଜୟ ନିଶ୍ଚିତ ହେବ ବୋଲି ପ୍ରତାପ କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।